ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହେଇଯାଇଛି, ସୂତାକଳ ଖୋର୍ଦ୍ଧା, ସାରଳା, ରାଜ୍ୟରେ ପ୍ରାୟ 13ଟି ସୂତାକଳ, ପ୍ରାୟ 7ଟି ଚୁନିକଳ, ବହୁ ଶିଳ୍ପ ବନ୍ଦ ହେଇଯାଇଛି। ତାରି ଉପରେ ଆଲୋଚନା ହେଇଥିଲା। ଆମେ ଡିମାଣ୍ଡ କରୁଛୁ ଖୋର୍ଦ୍ଧା, ସାରଳା ଏଇ ଯେଉଁ ଶିଳ୍ପ ଗୁଡ଼ିକ ସୂତାକଳ ବନ୍ଦ ଅଛି, ତାକୁ ପୁନରାୟ ଉଦ୍ଧାର କର। ଯେଉଁ ବେକାର ଯୁବକମାନେ ଥିଲେ ସେମାନେ କେମିତି ନିଯୁକ୍ତି ପାଇବେ ତା ବ୍ୟବସ୍ଥା କର। ଏବଂ ଦ୍ୱିତୀୟଟି ଥିଲା 12,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଡ଼ି ରହିଛି। 4 ବର୍ଷ ଭିତରେ ଏ ଅପାରଗ ସରକାର, ଦିଲ୍ଲୀ ଅପାରଗ ସରକାର, ମୋଦି ଅପାରଗ, ନବୀନ ଅପାରଗ ସରକାର, ଗୋଟେ ହେଲେ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ବାତ୍ୟାରେ, ବନ୍ୟାରେ, ଗୋଟାଏ ଘର ହେଇପାରିଲାନି। ବିଜୁ ପକ୍କାଘର କୁଆଡ଼େ ଗଲା? ଏ ଗରିବ ଲୋକ ରହିବେ କେଉଁଠି? କେଉଁ ଗଛ ତଳେ, କିଏ ସ୍କୁଲ ବାରଣ୍ଡାରେ, କିଏ କ୍ଲବ ବାରଣ୍ଡାରେ, କିଏ ଗାଁର କୋଠା ଘରେ ସବୁ ଆଶ୍ରୟ ନେଇଛନ୍ତି ଆଦିବାସୀ, ହରିଜନ, ଗରିବ ଲୋକମାନେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୁରନ୍ତ କାମ କେମିତି ହେବ, ବେନିଫିସିଆରୀ ପାଇବେ, ସେଥିପାଇଁ ଆମେ ଡିମାଣ୍ଡ କରିଛୁ। ତୃତୀୟ ହେଉଛି ଇଡକୋ ଯେଉଁ ଜମି, କଷ୍ଟଲି ଜମି, ଦାରୁଠେଙ୍ଗ, ଚନ୍ଦକା, ଗିରିଙ୍ଗାପୁଟ, ଛତାବର, ବରୁଣେଇ ଏ ଚାରିପାଖେ ନେଇଛି। ଖେଳ ପଡ଼ିଆ, ମଶାଣି, ମେଳଣ ପଡ଼ିଆ ଜବରଦସ୍ତ ଦଖଲ କରୁଛି। ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ କରୁଛୁ, ହେ ସରକାର, ଆମ ଗାଁ କୋଉ କାଳୁ ରାଜଧାନୀ ଏବେ ହେଇଛି, ଶିଳ୍ପକୁ ଏବେ ଦେଇଛ ତମେ, ଆମ ମେଳଣ ପଡ଼ିଆ ନେଇଯିବ, ଆମ ଖେଳ ପଡ଼ିଆ ନେଇଯିବ, ଆମେ ସ୍କୁଲ ପଡ଼ିଆ ନେଇଯିବ, ଆମ ମଶାଣି ନେଇଯିବ, ବନ୍ଦ କର, ନହେଲେ ଗୋଟେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସେମାନେ ଟଙ୍କା ଫେରସ୍ତ ପାଇବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ଟେକଅପ୍ କରୁଛି ଏବଂ ଭାରତ ସରକାର ମଧ୍ୟ ଟେକଅପ୍ କରୁଛି। ଉଭୟ ସରକାର ଟେକଅପ୍ କରି ଜଳି ଓଟିଏମ୍ଟାକୁ ଚାଲୁ କରିବେ, ହଜାର ହଜାର ଲୋକ ବଞ୍ଚିଯିବେ। ଖାଇବାକୁ ପାଉନାହାନ୍ତି, ଭିକାରୀ ହେଇ ବୁଲୁଛନ୍ତି। ଗୋଟେ ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ପ୍ରଥମ ଇଣ୍ଡଷ୍ଟ୍ରି ସେ କରିଥିଲେ ଲୋପ ପାଇଯାଉଛି। ତେଣୁ ନବୀନ ବାବୁ ଆର୍ଥିକ ଖର୍ଚ୍ଚ କରି ରାଜ୍ୟ ସରକାରଙ୍କ ତରଫରୁ ଓଟିଏମ୍ଟାକୁ ଚାଲୁ କରନ୍ତୁ, ଏ କର୍ମଚାରୀମାନେ ବଞ୍ଚନ୍ତୁ।